ଦେଶରେ ପୁଣି ଡରାଇଲାଣି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 4000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ଚିନ୍ତା ଏବେ ବଢ଼ିଯାଇଛି। ଗତ 24 ଘଣ୍ଟା ଭିତରେ 4518 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଦେଶରେ ସଂକ୍ରମଣ 5.8% ବୃଦ୍ଧି ପାଇଛି। ଏବେ ଦେଶରେ ସକ୍ରିୟ ମାମଲା 25,782। ସେହିପରି ଦିନକରେ ଆଉ 9 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୁମ୍ବାଇ ଏବେ କରୋନାର ନୂଆ କେନ୍ଦ୍ରସ୍ଥଳ ପାଲଟିଥିବା କୁହାଯାଉଛି। ତେବେ ମହାରାଷ୍ଟ୍ରରୁ ଚିହ୍ନଟ ହେଉଥିବା ମୋଟ ସଂକ୍ରମଣର 60% କେବଳ ମୁମ୍ବାଇରୁ ଚିହ୍ନଟ। ମହାରାଷ୍ଟ୍ର ସମେତ ଦେଶରେ ପାଞ୍ଚ ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକରେ ସଂକ୍ରମଣ ବଢୁଛି। ଏସବୁ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଚିଠି ଲେଖି ସତର୍କ କରାଇଛି କେନ୍ଦ୍ର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହି ସଂକ୍ରମଣ ବଢ଼ିବା ପୁଣି ଥରେ ଚିନ୍ତାକୁ ବଢ଼ାଉଛି, ଭୟଭୀତ ହେବାର କୌଣସି ପ୍ରକାର ଆଶଙ୍କା ରହୁଛି କି ଆଗାମୀ ସମୟରେ?
ପ୍ରଥମ କଥା, ଚିନ୍ତା ତ ଟିକେ ବଢେଇଛି, କିନ୍ତୁ ଦ୍ୱିତୀୟ କଥା ହେଲା ଭୟଭୀତ ହବାର କିଛି ନାହିଁ। ଚିନ୍ତାଟା ବଢଉଛି କାରଣ ଯେହେତୁ ୱିକଲି କେସେସ୍ ବି ବଢିଛି, ଧରନ୍ତୁ 45-50% ବଢିଗଲା ଓଭର ଏ ୱିକ୍, ଏବଂ ଦୁଇଟା ଷ୍ଟେଟ୍ ଯୋଉଟା କି ଆଗରୁ ମଧ୍ୟ ଏଇ ଦୁଇଟା ଷ୍ଟେଟ୍ ହିଁ ବେଶୀ ବଢୁଥିଲା କେସେସ୍ ପ୍ରଥମେ ଯେତେବେଳେ ଆମ ୱେଭ୍ ହଉଥିଲା, ମହାରାଷ୍ଟ୍ର, କେରଳ, ସେଇ ଦୁଇଟା ବି ବର୍ତ୍ତମାନ ଲିଡ୍ କରୁଛି, ନମ୍ବର ଅଫ କେସେସ୍ ବଢୁଛି। ତେଣୁ ସେଟା ଗୋଟେ ଗ୍ଲୋବାଲ ମାନେ ଆକ୍ରସ୍ ଇଣ୍ଡିଆ ଆମର ହେବାର ଗୋଟେ ସମ୍ଭାବନାଟା ଅଛି। ତେଣୁ ସେଇଟା ଗୋଟେ ଚିନ୍ତାଟା ବଢଉଛି ଆଗକୁ କିଛି ହବ କି। କିନ୍ତୁ ଗୋଟେ ମନେ ରଖିବା, ଯଦି ଏଟା କିଛି ନୂଆ ଭେରିଏଣ୍ଟ ଆସିନାହିଁ, ଯୋଉଟା ସବ୍ ଭେରିଏଣ୍ଟ ଯୋଉଟା ଅଛି ଆମର, ଧରନ୍ତୁ ଏଟା BA.4 କି BA.5 ବି ଯଦି ହେଇଥିବ, କିମ୍ବା ଆଗରୁ ତ ଆମର BA ଯୋଉ .1 2.1 ଆଗରୁ ହେଇକି ଯାଇସାରିଛି ଦିଲ୍ଲୀରୁ। ତେଣୁ ଯଦି ସେମିତି ନୂଆ ଭେରିଏଣ୍ଟ ଯଦି ହେଇଥିବ, କେସେସ୍ ଟିକେ ବଢିବ, କିନ୍ତୁ ଡେଥ୍ ରେଟ୍ ଆଉ ଆପଣଙ୍କର ଯୋଉ ହସ୍ପିଟାଲାଇଜେସନ କମ ରହିବ, ଏବେ ବି କମ ଅଛି ଏବଂ ସେଟା ଆଗକୁ ବି କମ ରହିବ। କିନ୍ତୁ ଯଦି କିଛି ନୂଆ ଭାରିଏଣ୍ଟ ଆସିଲା, ଯୋଉଟା କି ଜେନୋମିକ ସିକ୍ୱେନ୍ସ ଲାଗିବ, କିଛି ମ୍ୟୁଟେସନ କି କିଛି ନୂଆ ଆସିଲା କି ଯୋଉଟା କି ତାର ଆମର ଇମ୍ୟୁନ ଏସ୍କେପ୍ ମେକାନିଜମ ଅଛି କିମ୍ବା ସିଭିୟର କୋଭିଡ କରିବାର କାପାସିଟି ଅଛି, ତାହେଲେ ଆମେ ଟିକେ ହଇରାଣ ହବା। ଅଦରୱାଇଜ କେସେସ୍ କିଛି ବଢିବ, କିନ୍ତୁ ପ୍ୟାନିକ କରିବାର କିଛି ନାହିଁ ନା ଆମର କିଛି ଲକଡାଉନ ସଟଡାଉନ ଦରକାର। ଖାଲି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ଟିକେ ପାଳନ କରିବା ଦରକାର ଏବଂ ବେସିକ ହାଇଜିନ୍ ଆଉ ଯୋଉ ହେଲ୍ଥ ମେଜର୍ସ ଗୁଡାକ ନେବା କଥା ସେତିକି ଦରକାର। ଭ୍ୟାକ୍ସିନେସନଟା ଉପରେ WHO ବାରମ୍ବାର କହୁଛି, ଭ୍ୟାକ୍ସିନେସନଟା ଉପରେ ଆମେ ଧ୍ୟାନ ଦେଲେ ଆମକୁ ବଡ ଧରଣର କିଛି ଅସୁବିଧା ହବ ନାହିଁ।
ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ।